ଦେଖ, ଏ ପ୍ରୋଜେକ୍ଟଟା ଆମର ସକ୍ସେସ୍ ହେବା ମୁଡ୍ରେ ଆସିଲାଣି। ଦେଖ, ଫାଇନାଲ ଏଇଟା ସକ୍ସେସ୍।
ଆଚ୍ଛା ଆଚ୍ଛା।
ନିଅ।
ଆରେ, ଏକାଥରେ ସବୁ ନେଇ ଆସିଲୁ, ଭଲ ହେଲା, ଭଲ ହେଲା।
ଭଲ ହେଲା।
ସମୀର, ସମୀର।
ଏଇ।
ଏଇ।
ହଁ ହଁ।
ଏ ଧ।
ଆରେ।
କୁଆଡ଼େ ହଜି ଯାଇଛି?
ଚିୟର୍ସ।
Cheers.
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 Samir.
Samir.
ଏ ସମୀର।
ହଁ, ଆରେ ନାଇଁ ନାଇଁ ସାଙ୍ଗ, ସେମିତି କିଛି ନାହିଁ। ଆରେ ମୁଁ ଭାବୁଥିଲି ଏତେ ଶୀଘ୍ର, ମାନେ ଆମେ କରିଥିବା ପ୍ରୋଜେକ୍ଟ ଆଉ ଆମ ଡ୍ରିମ୍ ପ୍ରୋଜେକ୍ଟ ଏତେ ଜଲ୍ଦି ସକ୍ସେସ୍ ହେବାକୁ ଯାଉଛି, ମୁଁ ଜମା ବି ବିଲିଭ୍ କରିପାରୁନି। ସିରିୟସଲି, ମୁଁ ବହୁତ ଖୁସି।
ତୁ କ'ଣ, ଆମେ ବି ଖୁସି ଅଛୁ।
ଆମେ ବି ଖୁସି ଅଛୁ। ସତରେ ସାଙ୍ଗ, ଏଇଟା ଖାଲି ତୋର ଡ୍ରିମ୍ ନୁହଁ, ଆମ ସମସ୍ତଙ୍କର ଡ୍ରିମ୍।
ହଁ।
ଭଲ ହେଲା, ଏଇ ଡିଜିଟାଲ ଜମାନାରେ ଆମ ଡିଜିଟାଲ ପ୍ରୋଜେକ୍ଟ କେତେ ଦୂର ସଫଳ ହବ, ଆଉ ତା ଛଡ଼ା ଆମେ ଯୋଉ ଖାଲି ଆଖିରେ ସବୁ ସ୍ୱପ୍ନ ଦେଖିଛେ ତା କେତେ ଦୂର ସତ ହବ, ତା କେବଳ ଏ ସମୀରର ଆଇଡ଼ିଆଲ ପ୍ରୋଜେକ୍ଟ ଉପରେ ଡିପେଣ୍ଡ।
ରାଇଟ୍।
ବାସ୍ ବାସ୍, ଥାଉ, ମୋତେ ଆଉ କ୍ରେଡ଼ିଟ୍ ଦେବା ଦରକାର ନାହିଁ। ଏ ପ୍ରୋଜେକ୍ଟ ସଫଳ ହେବା ପାଇଁ କେବଳ ମୁଁ ନୁହେଁ, ସମସ୍ତଙ୍କର କଠିନ ପରିଶ୍ରମ ଆଉ ବାବୁର ଫାଇନାନ୍ସିଆଲ ସପୋର୍ଟ ପାଇଁ ଆଜି ଆମେ ଏ ପ୍ରୋଜେକ୍ଟ ସଫଳ କରିବାକୁ ଯାଉଛୁ।
ଠିକ୍ କଥା ସମୀର।
ବଢ଼ିଆ ବଢ଼ିଆ। ଏ ସମୀର, ତୋ ଫୋନ୍ ରିଙ୍ଗ ହେଉଛି।
ଆରେ ହଁ ହଁ, ସରି ସରି ସରି। ଆରେ ତମମାନେ ଟିକେ କଥା ହେଉଥାଅ, ମୁଁ ଟିକେ 2 ମିନିଟ୍ ଛାଡ଼ିକି ଆସୁଛି।
ହଁ ହଁ।
ଆଚ୍ଛା, ହଉ ହଉ, ଯା। ଯା।
ହଉ, ହଉ, ଯା, ଯା।
ଇମ୍ପୋର୍ଟାଣ୍ଟ କଲ୍ ଥିବ।
ଇମ୍ପୋର୍ଟାଣ୍ଟ କଲ୍ ଥିବ।
ହ୍ୟାଲୋ, ହଁ ଶ୍ରଦ୍ଧା, କୁହ। ହୁଁ ହୁଁ।
କ'ଣ?
ଆଚ୍ଛା।
ପଳେଇଗଲା ଏମିତି।
ଆଚ୍ଛା, ଓହୋ, ଏମିତି।
ନେ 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 ନେ, ଲଗା।
ଆରେ, ସେ ପ୍ରୋଜେକ୍ଟଟା ଫାଇନାଲ ହେଲେ ଯୋଉ ଟଙ୍କା ମିଳିବ ନାଇଁ?
ନା।
ହୁଁ ହୁଁ ହୁଁ।
କ'ଣ ସାଙ୍ଗମାନେ, କ'ଣ ଡିସ୍କସନ୍ ଚାଲିଛି?
ଆରେ, ଆମ କଥା ଛାଡ଼େ, ଏଇ ଯୋଉ ଟିକେ ପୂର୍ବରୁ ଯୋଉ କଲ୍ଟା ଆସିଲା, ସେ କଲ୍ଟା କାହାର କହ।
କହ।
ଆରେ ତମେମାନେ ତ ସବୁ ଥିଲ, ତମେ ଜାଣିନ କଲ୍ଟା କାହାର ଥିଲା?
ହଁ, ଦେଖିଥିଲ।
ହଁ, ଆମେ ଦେଖିଲୁ। ତ ଏତେ ସସ୍ପେନ୍ସ ନ ରଖି ଏ କଲ୍ଟା କାହାର ଥିଲା ଟିକେ କ୍ଲାରିଫାଏ କଲୁ।
ପ୍ରଥମରୁ ମୁଁ କିଛି କହିବା ପୂର୍ବରୁ ମୁଁ ସମସ୍ତଙ୍କୁ ସରି କହୁଛି।
ହଁ।
ସରି?
କ'ଣ?
ସରି?
ସରି କ'ଣ? ସରି?
ହଁ ସରି, କାହିଁକି ନା ଆମେ ସମସ୍ତେ ଆମ ନୂଆ ପ୍ରୋଜେକ୍ଟ କାମରେ ବ୍ୟସ୍ତ ଥିଲେ, ଆଉ ୟା ଭିତରେ ମୋର ଗୋଟେ ନୂଆ ଗାର୍ଲଫ୍ରେଣ୍ଡ ମୋ ଲାଇଫକୁ ଆସିଛି।
ହଁ।
ଆଉ ଆମେ ସମସ୍ତେ କାମରେ ବ୍ୟସ୍ତ ଥିବା ହେତୁ ମୋତେ ସମୟ ବି ମିଳିଲାନି ମୁଁ ସେ ବାବଦରେ ତମ ସହିତ କଥା ହେବା ପାଇଁ।
ଆଚ୍ଛା ଆଚ୍ଛା।
ଆଚ୍ଛା।
ସାଙ୍ଗ, ତୋତେ ଯେଉଁ ଝିଅ କଥା କହୁନଥିଲି, ତା ନାଁ ହେଉଛି ଶ୍ରଦ୍ଧା। ଆଉ ତୋର ଡାଉଟ୍ ହେଉଥିବ ନା ସେ ଝିଅ କେମିତି ହେଇଥିବ, କ'ଣ ହେଇଥିବ। ଆଉ ମୁଁ ଭାବୁଛି ଭଲ ସମୟ ଦେଖିକି ତୋତେ ତା ସହ ଇଣ୍ଟ୍ରୋଡ୍ୟୁସ୍ କରିଦେବି, ନା କ'ଣ କହୁଛୁ?
ଓକେ ଓକେ ଓକେ, ସେଇଟା ତ ଠିକ୍। କଂଗ୍ରାଚୁଲେସନ୍ ତୋ ନୂଆ ଗାର୍ଲଫ୍ରେଣ୍ଡ।
Thank you.
ହେଲେ ମୋତେ ଭାରି ଡର ଲାଗୁଛି, ତୋ ନୂଆ ଗାର୍ଲଫ୍ରେଣ୍ଡ ପାଇଁ ଆମର ବର୍ଷ ବର୍ଷର ପ୍ରୋଜେକ୍ଟ, ମାନେ ଡ୍ରିମ୍ ପ୍ରୋଜେକ୍ଟ, ତୁ ନଦୀ ସୁଅରେ ଭସେଇ ଦେଲା ଭଳିଆ ଭସେଇ ଦେବୁନି ତ?
ନା ସାଙ୍ଗ, ସେମିତି କିଛି ବି ହେବନି, ତୁ ବିଶ୍ୱାସ ରଖ ମୋ ଉପରେ।
ସେଇଟା ତୋ ଉପରେ ଅଛି ସମୀର।
ହଁ।
ସମୀର, ବାବା ସମୀର।
ଓକେ।
ସମୀର।
ହୁଁ, ହଉ, କରିଦେଉଛି।
ସମୀର।
ହଉ, ହୁଁ ହୁଁ।
ବାବା ସମୀର। ହୁଁ, ସମୀର, ଆରେ ବାବା ସମୀର।
ହଁ ମା।
ତୁ କ'ଣ ଆଜି ଲଞ୍ଚ କରିନୁ କି? ତୋ ଲଞ୍ଚ ବକ୍ସ ଜମାରୁ ଖୋଲା ହେଇନି? ହୁଁ।
ନା ମା, ଆକ୍ଚୁଆଲି ଆଜି ଟିକେ କାମରେ ବ୍ୟସ୍ତ ରହିଯାଇଥିଲି ତ, ସେଇଥିପାଇଁ ଲଞ୍ଚ କରିପାରିଲିନି।
ହୁଁ। ସମୀର, କାମରେ ବ୍ୟସ୍ତ ରହିବାର ମାନେ ନୁହେଁ କି ନିଜର ଖିଆପିଆ ଭୁଲିଯିବା। ଆଜିକାଲି ଦେଖୁଛି ତୁ ତ ପ୍ରୋଜେକ୍ଟ କାମରେ ଏତେ ବ୍ୟସ୍ତ ରହୁଛୁ, ଏତେ ଟେନସନ୍ ରହୁଛୁ ଯେ ନା ଠିକ୍ସେ ଖିଆପିଆ କରୁଛୁ, ନା ନିଜ ପ୍ରତି ସମୟ ଦେଇପାରୁଛୁ। ଦେଖ ବାବା, ଏତେଟା ବି ବ୍ୟସ୍ତ ରହିବା ମୋଟେ ଠିକ୍ ନୁହଁ। ଦେଖ ସମୀର, ନିଜ ଦେହ ପ୍ରତି ଟିକେ ଯତ୍ନ ନେ।
ଠିକ୍ ଅଛି ମା, ମନେ ରଖିବି ତୋ କଥା।
ହଉ ହେଲା, ଏବେ କଫିଟା ତ ପିଇନେ, ଥଣ୍ଡା ହେଇଗଲାଣି ପରା, ନେ ପିଇ। ଆଚ୍ଛା, ତୋ ପ୍ରୋଜେକ୍ଟ କାମ କେମିତି ଚାଲିଛି?
ଠିକ୍ଠାକ୍ ଚାଲିଛି ମା, କିନ୍ତୁ ଏକ୍ସପେନ୍ସ ଟିକେ ଅଧିକ ହେଇଯିବ ବୋଲି ଲାଗୁଛି। ହେଲେ ଆମେ ଚାରିଜଣ ସାଙ୍ଗ ମ୍ୟାନେଜ୍ କରିଦେବୁ ବୋଲି ଭାବୁଛୁ।
ତୁ ଯଦି କହିବୁ ମୁଁ ତୋ ବାପାଙ୍କ ସହିତ କଥା ହେବି।
ମା, ବାପାଙ୍କୁ କାହିଁ କହିବୁ? ବାପାଙ୍କୁ କହିବା କିଛି ଆବଶ୍ୟକତା ନାହିଁ। I will manage ମା।
ସବୁ କଥା ଠିକ୍ ଯେ ବାବା, ହେଲେ ତୋର ଏମିତି ବ୍ୟସ୍ତ ରହିବାଟା ମୋତେ ଭାରି ଚିନ୍ତାରେ ପକେଇ ଦେଉଛି। ତା ଛଡ଼ା ତୁ ଯେଉଁ ସାଙ୍ଗମାନଙ୍କ ସହିତ ମିଶିକି ଏ ପ୍ରୋଜେକ୍ଟ କାମ କରୁଛୁ, ସେମାନେ ସବୁ ଭଲ ପିଲା ତ? ନା ସେମାନଙ୍କ ଭିତରୁ ପଛରୁ କେହି ଯଦି?
ମା, ତୁ ସେମିତି କଥା କାହିଁ ଚିନ୍ତା କରୁଛୁ? ସେମିତି କିଛି ବି ହେବନି। ତା ଛଡ଼ା ମୁଁ ଯେଉଁ ଲୋକମାନଙ୍କ ସହ କାମ କରୁଛି ସେମାନେ ହେଲେ ମୋ ସାଙ୍ଗ। ସେମିତି କଥା ମୁଁ କେବେ ହେଲେ ଚିନ୍ତା କରିନି।
ଆରେ ବାବା, ଯେତେ ଯାହା ହେଲେ ବି ମୁଁ ତୋର ମା, ଆଉ ବାପା ମା ପିଲା ପ୍ରତି ଚିନ୍ତା କରିବାର କଥା ତୁ ଏବେ ବୁଝିପାରିବୁନି। ଯେତେବେଳେ ତୁ ବାପା ହବୁ ସେତେବେଳେ ଯାଇ ବୁଝିପାରିବୁ। ହୁଁ। ଆରେ ସମୀର, ଆଉ ଗୋଟେ କଥା ମନେ ପଡ଼ିଗଲା।
କୋଉ କଥା ମା, କହୁନୁ।
ଆରେ ଏଇ ତ ବାହାଘର କଥା। ଏଇ କାମଟା ବି ମତେ ଖୁବ୍ ଶୀଘ୍ର ତୁଟେଇ ଦେବାକୁ ପଡ଼ିବ। କ'ଣ କହୁଛୁ?
ମା, ମୁଁ କ'ଣ ତୋ କଥାରେ କେବେ ରାଜି ହେଇନି? ତୁ ଯାହା କହିବୁ ମୁଁ ସେଇଆ କରିବି।
ଆରେ ବା, ଏଇଟା ହେଲା ନା ସୁନା ପିଲା ଭଳିଆ କଥା। ମୋ ଧନ, ମୋ ଗେଲ୍ଲାଟା, ମୋ ସୁନା ପୁଅ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନାହାନ୍ତି।
आप जिस व्यक्ति को कॉल कर रहे हैं वह उत्तर नहीं दे रहे हैं।
ମୁଁ ଆଜି ଆସି ଘଣ୍ଟାଏ ହେଲାଣି ଏଠି ୱେଟ୍ କରିଛି, ହେଲେ ସମୀରଙ୍କ ଏପର୍ଯ୍ୟନ୍ତ ଦେଖା ନାହିଁ। ନିଜ ଗର୍ଲଫ୍ରେଣ୍ଡକୁ କେହି ଏତେ ୱେଟ୍ କରାନ୍ତି? ଆସନ୍ତୁ ଆଜି।
ହେଇ, ହ୍ୟାଲୋ। ସରି ସରି ସରି, ମୁଁ ଜାଣିଛି ତମେ ରାଗିଛ।
ଟାଇମ୍ର କିଛି ନଲେଜ ଅଛି ତମକୁ? ହଁ।
ସମୀର ସମୟ ଜ୍ଞାନ ବୋଲି ଟିକେ ନାହିଁ। ତାର ଯଦି ସମୟ ଜ୍ଞାନ ଥାନ୍ତା, ସିଏ ତାହେଲେ ଆମ ପାର୍ଟିରେ ଆସିକି ଯୋଗ ଦେଇଥାନ୍ତା। ଏ ଦେଖ ବାବୁ, ଲଭ୍ ଲାଇଫ୍ରେ ବ୍ୟସ୍ତ ତାର।
ବ୍ୟସ୍ତ ଥିଲ ନା? ମୁଁ ଜାଣିଛି ତମେ ଏଇ ଜିନିଷଟା ହିଁ କହିବ। ଠିକ୍ ଅଛି, ସେଇଥିପାଇଁ ତମ ପାଇଁ ମୁଁ ଅଲରେଡ଼ି ଗୋଟେ ପନିଶମେଣ୍ଟଟା ରେଡ଼ି କରି ରଖିଛି। ମୁଁ ଭଲ ଭାବରେ ଜାଣିଛି କି ମୋର ରାଗ ଶାନ୍ତ କରିବା ପାଇଁ ତମେ କିଛି ନା କିଛି ବାହାନା ଆଉ କିଛି ନା କିଛି ଗିଫ୍ଟ ନେଇକି ଆସି ହିଁ ଥିବ। ହେଲେ ଆଜି ମୁଁ ତମ ଜାଲରେ ପଡ଼ିବି ହିଁ ନାହିଁ।
ପ୍ଲିଜ୍ ଶ୍ରଦ୍ଧା, ଟିକେ ମାନିଯାଅ ନା। ମୁଁ ଜାଣିଛି ତମେ ମୋ ଉପରେ ଟିକେ ଉପରେ ଉପରେ ରାଗିଛ। ପ୍ଲିଜ୍ ମାନିଯାଅ ନା।
ମାନିବା ପ୍ରଶ୍ନ ତ ଜମାରୁ ଉଠୁନି। ମୁଁ ମାନୁଛି ସେ ପ୍ରୋଜେକ୍ଟ ପାଇଁ ସବୁ କିଛି କରିଛି, ଏମିତିକି ତା ଘରକୁ ବି ସେ ଯାଇନି। କିନ୍ତୁ ବିଲିଭ୍ ମି ସାଙ୍ଗ, ତାର ଆଜିର ଏଇ ଅନୁପସ୍ଥିତିଟା ମତେ ଭାରି ଅକଟ ଫିଲ୍ ହେଉଛି।
ଠିକ କଥା, ଠିକ ଠିକ କହୁଛୁ ରଜନ। ଯେତେବେଳେ ପ୍ରୋଜେକ୍ଟ ଷ୍ଟାର୍ଟ ହେଉଥିଲା, ସମୀର ଆମ ସହିତ ଏମିତି ବିହେଭ୍ କରୁନଥିଲା।
ହଁ, ଆରେ ସମୀର, ଟିକେ ଫୋନ୍ କଲୁ, କୋଉଠି ଅଛି?
ଓକେ ଓକେ, କରୁଛି ରହ। ଦେଖିଲୁ, ମୋ ଫୋନ୍ଟା କାଟିଦେଲା।
ଆଚ୍ଛା, କଲ୍ଟା ନିଶ୍ଚୟ ତମର ସେ ସାଙ୍ଗମାନଙ୍କର ହେଇଥିବ ନା? ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ ଅଧିକ କାହାକୁ ଭଲ ପାଅ, ତମ ସେ ଡ୍ରିମ୍ ପ୍ରୋଜେକ୍ଟକୁ ନା ତମ ସାମ୍ନାରେ ବସିଥିବା ତମ ଗର୍ଲଫ୍ରେଣ୍ଡକୁ?
ଆକ୍ଚୁଆଲି ତମ ମନରେ ସେଇ ଗୋଟେ କ୍ୱେଶ୍ଚନ୍ ନା? ଅଫକୋର୍ସ ମୁଁ ତମକୁ ବହୁତ ଭଲ ପାଏ। ଆଉ ମୋ ଲାଇଫ୍ର ମୋ ଡ୍ରିମ୍କୁ ଦୁଇ ଭାଗରେ ଭାଗ କରିଦେଇଛି। ଗୋଟାଏ ହେଲା ମୋ ଡ୍ରିମ୍ ପ୍ରୋଜେକ୍ଟ, ଆଉ ଗୋଟାଏ ହେଲା ତମେ।
ହେଲା ବାବା, ମୁଁ ଜାଣିଛି ଏ କଥା, ତମେ ମୋତେ କେତେ ଭଲ ପାଅ ଆଉ ମୁଁ ତମକୁ କେତେ ଭଲ ପାଏ। ହେଲେ ଗୋଟିଏ କଥା ମନେ ରଖିବ।
ସେଇଟା କ'ଣ?
ତମେ ତମ ସାଙ୍ଗମାନଙ୍କ ଠାରୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରି ରୁହ, କାହିଁକି ନା ଏତେ ବଡ଼ ପ୍ରୋଜେକ୍ଟ ଯଦି କେହି କିଛି।
ତମେ ସବୁବେଳେ ନେଗେଟିଭ୍ ଚିନ୍ତା କରୁଛ, ସେମିତି କିଛି ବି ନାହିଁ। ସେମାନେ ହେଲେ ମୋ ଭଲ ସାଙ୍ଗ।
ଭଲ ସାଙ୍ଗ ତ ଆମମାନଙ୍କର ସ୍କୁଲ ଲାଇଫରୁ ଆଜି ପର୍ଯ୍ୟନ୍ତ ସେ ତ ଆମମାନଙ୍କ ସାଙ୍ଗରେ ଅଛି।
ହଁ।
ହେଲେ ସେ ଝିଅ ପାଇଁ ଆମମାନଙ୍କୁ ଏ ନା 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 ନା।
ନା ନା ନା।
ଏଇଟା ଭୁଲ କଥା।
ହଁ।
ସମ୍ପୂର୍ଣ୍ଣ ଭୁଲ କଥା।
ହଁ।
ସେ ଝିଅ ପାଇଁ ସେ କେବେ ହେଲେ ଆମକୁ ଆଭଏଡ୍ କରିପାରିବନି।
ନା।
କ'ଣ ନା ନା ନା? ଯଦି ପ୍ରୋଜେକ୍ଟ କାମରେ କିଛି ଗଡ଼ବଡ଼ ହୁଏ ନା, ସେଥିପାଇଁ ଦାୟୀ ହବୁ ତୁ।
ଆଉ ମିଛଟାରେ ତୁ ଆଡ଼ୁ ସାଡ଼ୁ କଥା ଭାବୁଛୁ ହେଲା।
ମିଛରେ? ହଁ, ଯଦି ସେମିତି କିଛି ହୁଏ। ନା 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 ନା, ମୋତେ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ।
ଉପାୟ ତ କିଛି ନା କିଛି ଚିନ୍ତା କରିବାକୁ ପଡ଼ିବ, ନହେଲେ ଆମେ ଏତେ ଦିନ ବନେଇଥିବା ପ୍ରୋଜେକ୍ଟ ଯଦି ଲିକ୍ ହେଇଗଲା।
ତମେ ମୋ ପ୍ରୋଜେକ୍ଟ ଦେଖିବ ବୋଲି କହୁଥିଲ ନା?
ହଁ।
ଗୋଟେ ମିନିଟ୍ ୱେଟ୍ କର, ଗାଡ଼ିରେ ଲ୍ୟାପଟପ୍ ଅଛି, ମୁଁ ନେଇକି ଆସୁଛି। ଦେଖ। ହୁଁ, ଏଇଟା ସେଇ ପ୍ରୋଜେକ୍ଟ। ବାସ୍। ହୁଁ, ଦେଖ।
ଆଚ୍ଛା, ଏଇଟା ଇଏ, ହଁ। Actually, Samir, you did a splendid job. You know what? Fantastic project.
Thank you, thank you Shraddha. ଯାହା ହେଲେ ବି ତମ ବୟଫ୍ରେଣ୍ଡ ନା।
ସମୀର, ଏ ସମୀର, ଏ।
ରଜନୀ, ତୋତେ ବହୁତ ନିଶା ହେଇଗଲାଣି, ସେଇଥିପାଇଁ ତ ପାଟି ଖାଲି ଥମ ଥମ ହଉଛି ଆଉ ନା କ'ଣ?
ଆରେ ନାଇଁ ବେ, ଏବେ ଉଠିବ।
ଏ।
ଦେଖ ଦେଖ ଦେଖ, କେମିତି ପୁରା ବୋତଲଟା ଉଠେଇ ଦେଇଛି।
ଆରେ ସେ ତ ଖୁସିରେ ପିଉଛି, ପିଉ, ତାକୁ କ'ଣ ଜଣା ପଡୁଛି? ଆଁ?
ତୁ ଦେଖିବୁ, ଆମ ପ୍ରୋଜେକ୍ଟଟା ଖାଲି ସକ୍ସେସଫୁଲ ହେଇଯାଉ। ଏଇ ଆସିଗଲା, ଗାର୍ଲଫ୍ରେଣ୍ଡ ଆସିଗଲା ଫୋନ।
ଏବେ ଆମକୁ ଆଭଏଡ୍ କରିବ।
ଆଉ ଉଠା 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 ଉଠା।
ହଁ ଶ୍ରଦ୍ଧା, ମୁଁ ଖାଲି ଟିକେ ବାହାରେ ଅଛି, ଟିକେ ପରେ କଲ୍ କରୁଛି, ହେଲା?
ମୁଁ ତୋତେ ବାରମ୍ବାର ମନା କରୁଛି ସମୀର, ତୁ ସେ ଝିଅଠୁ ଦୂରେଇ ରହ। ଏ ତୁ ସେ ଝିଅ ପିଛା ଛାଡୁନୁ, ଆମ ପ୍ରୋଜେକ୍ଟ କଥା ଚିନ୍ତା କର। This is disgusting ୟାର। ନୋ, ଏଇଟା ଜମାରୁ ଭଲ କଥା ନୁହଁ।
ନା।
ଓ ହଁ ରଜନୀ, ସେ ଝିଅ ସହିତ ଆଉ ଏ ପ୍ରୋଜେକ୍ଟର କିଛି ବି ସମ୍ପର୍କ ନାହିଁ। ଆଉ ଗୋଟେ କଥା ମନେ ରଖ, ଆମେ କରିଥିବା ପ୍ରୋଜେକ୍ଟ କେବେ ବି ଫେଲୁଅର ହବନି। ହେଲେ ସାଙ୍ଗ, ତୁ ତ ଲିମିଟ୍ କ୍ରସ୍ କରୁଛୁ। ମୁଁ ଚାଲିଲି ଏଠୁ, ମୋର ଏଠି ବସିବା ଦରକାର ନାହିଁ।
ସମୀର।
ନା, ସମୀର ଭଳିଆ ସାଙ୍ଗ ଦରକାର ନାହିଁ।
ଆରେ ସମୀର, ରହ ଟିକେ।
ସମୀର।
ଶୁଣ।
କାହିଁକି ଏମିତି?
ଏ ସମୀର।
ଆରେ ସମୀର।
ସମୀର।
ରଜନୀ, ସମୀରଟା ଏମିତି ଉଠିକି ଚାଲିଯିବାଟା ମତେ କାହିଁ ଠିକ୍ ଲାଗିଲାନି।
ଆଉ ତୁ କ'ଣ ଭାବୁଛୁ, ମୁଁ ଏଠୁ ତାକୁ କହିଲି ବୋଲି ସେ ସେଠୁ ଉଠିକି ଚାଲିଗଲା?
ହଁ।
ଆରେ ସେ ତୋ କଥାରେ କ'ଣ ଉଠିକି ଯାଇନି?
କେବେ ନୁହଁ।
ଆଉ?
ଏ ଝିଅକୁ ସେ ଦେଖା କରିବାକୁ ଗଲା। ଆରେ ସିଏ ଯଦି ଏମିତି କରେ, ଆମେ ଯୋଉ ସ୍ୱପ୍ନ ଦେଖିଛେ ପ୍ରୋଜେକ୍ଟ ପାଇଁ, ସବୁ ପାଣିରେ ଭାସିଯିବ।
ଠିକ।
ହଁ, ବୁଝିଲୁ ବାବୁ?
କିଛି ଗୋଟେ କରିବାକୁ ନା କ'ଣ କହୁଛି ଜୀବନ?
ରାଇଟ୍, ଠିକ କଥା।
ହ୍ୟାଲୋ, କ'ଣ ହେଇଛି ମୋ ପୁଅର? ସମୀର, ସମୀର, ସମୀର!